ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ମଦର୍ସ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କ୍ଷୀର ଛେନାରେ ରେସିପି ବନାଇବା, ମିଠାର ରେସିପି ବନାଇବା। ତ ଆଜି ଆମେ ବନାଇବା ଛେନା ତାଡ଼ିଆ ୟା ତାଡ଼ିଆ ମିଠା। ତ ପ୍ରଥମେ ମୁଁ କ'ଣ କରୁଛି ନା କ୍ଷୀରଟାକୁ ଏଠି ଗରମ କରୁଛି। କ୍ଷୀରରେ ଏଠି ଗୋଟେ ଉବାଳ ଆସିବା ପର୍ଯ୍ୟନ୍ତ ଆମେ କ୍ଷୀରଟାକୁ ଗରମ କରିଦେଲେ। କ୍ଷୀରଟାକୁ ଏବେ ଆମେ ବନ୍ଦ କରି ନେବା। କ୍ଷୀରଟାକୁ ମୁଁ ତଳକୁ ନେଇ ଆସିଛି ସ୍ଲାବ୍ ଉପରକୁ। ଆଉ ମୁଁ ଏଠି ନେଇଛି 2 ଚାମଚ ଭିନେଗାର। 2 ଚାମଚ ଭିନେଗାରରେ 4ରୁ 5 ଚାମଚ ମୁଁ ପାଣି ମିଶାଇଛି। ଏଇଟାକୁ ଆସ୍ତେ ଆସ୍ତେ ଆମେ କ୍ଷୀରରେ ଦେବା ଆଉ ମିକ୍ସ କରିବା ଇଏ ଛେନା କରିବା ପାଇଁ। ଯେତିକି ଆମକୁ ଦରକାର ସେତିକି ଆମେ ୟୁଜ୍ କରିବା। ଆସ୍ତେ ଆସ୍ତେ ଏମିତି ମିକ୍ସ କରି ଚାଲିବା। ଏମିତି ଆସ୍ତେ ଆସ୍ତେ କ୍ଷୀରଟା ଛିଡ଼ି ଆସିଲାଣି। ଦେଖନ୍ତୁ, କାହିଁକିନା ଆମେ ଏଟାକୁ ଟିକେ ନଖ ଉଷୁମରେ ପକାଇବା ତ ଛେନାଟା ଏଠି ନରମ ରହିବ। ନହେଲେ କ୍ଷୀରଟା ଯଦି ଆମର ଅଧିକା ସିଝିଯିବ ତ ଏଠି ଛେନାଟା ଟାଣ ହେଇଯିବ। ଆଉ ମୁଁ ଏଠି ଗୋଟେ ଛାଣି ନେଇଛି। ଆଉ ତୁରନ୍ତ ଏ ଯେଉଁ ଛେନାଟାକୁ ଆମେ ବନେଇଛେ, ତୁରନ୍ତ ତାକୁ ପାଣିରୁ କାଢ଼ି ନେବା, ନହେଲେ ପାଣିରେ ରହିଲେ ଏ ଛେନାଟା ଶକ୍ତ ବନିଯିବ। ଆମକୁ ଯେଉଁ ଛେନା ତାଡ଼ିଆ ବନେଇବା ପାଇଁ ନରମ ନରମ ଛେନା ଦରକାର। ଏଇଟାକୁ ଆମେ ଏବେ ଚିପୁଡ଼ି ନେବା। ମୁଁ ଏଇଟାକୁ ଗୋଟେ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ କାମ କରୁଛି, ତ ମୋତେ ଟିକେ ଏଇଟା ଡିଫିକଲ୍ଟ ହେଉଛି। ଦେଖନ୍ତୁ, ଏଇଟା ମୋର ଛୋଟ ଜାଗାଟେ ଥିଲା, ତ ମୁଁ ପାଣିଟାକୁ ବାହାର କରିନେଇଛି ସାଇଡ଼୍ରେ। ଆଉ ଯେଉଁ ଛେନାଟା ଆମେ ଛେନା ପାଣିରୁ ଛାଣିଲେ, ସେଥିରେ ଆମେ ଏଇଟା ନର୍ମାଲ୍ ପାଣିଟା ଦେଇକି ଏଇଟା ଯେଉଁଟା ଖଟା ଅଂଶଟା ରହିଲା ଆମର ଭିନେଗାରର, ତାକୁ ଆମେ ଭଲ କରି ଧୋଇ ନେବା। ଧୋଇ ନେବା ପରେ ଆମେ ଛେନାଟାକୁ ଟିକେ ପ୍ରେସ୍ କରିକି ଚିପୁଡ଼ି ନେବା। ଛେନାଟାକୁ ଏମିତି ଚିପୁଡ଼ି ଦେବା ପରେ ମୁଁ ଏଟାକୁ ଗୋଟେ ପ୍ଲେଟ୍ରେ ରଖିନେଉଛି। ଏଇଟା ଆଉ ଏହା ଉପରେ କୌଣସି ଗୋଟେ ଆମର ପ୍ରେସର୍ ଦେଲା ଭଳି ଗୋଟେ ଜିନିଷ ଉପରେ ରଖିଦେବା। ମୁଁ ଏଥିରେ ହେମଦସ୍ତାଟା ରଖିଦେଉଛି, ଆଉ ଯେଉଁଟା ପାଣି ଥିବ ଉପରେ ଏଇଟା ବାହାରିଯିବ। ଏବେ ଆମେ କ'ଣ କରିବା କି ଆମେ ଶିରା ପ୍ରସ୍ତୁତ କରିବା। ତ ଗୋଟେ କପ୍ ମୁଁ ଏଠି ନେଇଛି ଚିନି, ଯେଉଁଟାକି 200ରୁ 250 ଭିତରେ ଅଛି। ଆଉ ଯେଉଁ କପ୍ରେ ମୁଁ ଚିନି ନେଇଛି, ସେଇ କପ୍ରେ ମୁଁ ପାଣି ଗୋଟେ କପ୍ ଦେଇକି ଏଟାକୁ ଗ୍ୟାସ୍ ଅନ୍ କରିଦେବା। ଆଉ ଏଇଟା ଚିନିଟା ମେଲ୍ଟ ହେବା ତକ ଏଟାକୁ ପକାଇବା। ଦେଖନ୍ତୁ, ଏଠି ଚିନିଟା ମେଲ୍ଟ କରିଗଲାଣି। ଆକୁ ଆମେ ମୋଟା ସିରପ୍ ଭଳିଆ ବନେଇବାନି, ଏଟାକୁ ଜଷ୍ଟ ଟିକେ ଆମେ ଯେମିତି ଚିପଚିପା ରହିଲା ଭଳିଆ ଏଟାକୁ ଶିରାଟାକୁ ବନେଇବା, ଯେମିତିକି ଯେଉଁ ଛେନା ତାଡ଼ିଆ ଏଇଟା ଭଲ ଭାବେ ଆ ଭିତରେ ଭିଜି ପାରିବ। ତ ଫ୍ଲେଭର୍ ପାଇଁ ଆମେ ପକାଇ ନେବା 2ରୁ 3 ଗୁଜୁରାତି, ମୁଁ ଆକୁ କୁଟିକି ନେଇଛି। ତାକୁ ଜଷ୍ଟ ଆମେ ସିମ୍ କରିକି 5 ମିନିଟ୍ ଖଣ୍ଡେ ୟାକୁ ଏମିତି ପକାଇ ନେବା। ଏବେ 5 ମିନିଟ୍ ହେଇଗଲାଣି, ତ ଶିରାଟାକୁ ଆମେ ଚେକ୍ କରିନେବା। ଚିପଚିପା ବି ହେଇଗଲାଣି, ତ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଆଉ ଏ ଶିରାଟିକୁ ଆମେ ଘୋଡ଼େଇକି ରଖିନେବା। ଗୋଟେ କ'ଣ କରିଛି ନା ମୁଁ ଥାଳି ନେଇଯାଇଛି, ଆଉ ସେ ଯେଉଁ ଛେନାଟାକୁ ଆମେ ଏଠି ମୁଁ କାଢ଼ି ନେଉଛି ହେମଦସ୍ତାଟା। ଛେନାଟା ଯେଉଁଟା ଆମେ ରଖିଥିଲେ, ତା ଦେହରୁ ବି ଦେଖନ୍ତୁ ପାଣି ଏତେ ବାହାରି ଯାଇଛି। ତ ଆମେ ଏବେ ଛେନାଟାକୁ ଖୋଲି ନେବା। ଏ ଯେଉଁ ଛେନାଟାକୁ ଅଧିକା ଟାଣ ଆମେ କରିବାନି, ଟିକେ ଟିକେ ଏଥିରେ ପାଣି ଥିବ ତ ଆମକୁ ଚକଟିବା ପାଇଁ ଏଇଟା ଭଲ ରହିବ। ପୁରା ପାଣିଟା ବାହାରିଯିବ ତ ଆମକୁ ଶୁଖିଲା ଶୁଖିଲା ରହିବ, ଏଇଟା ନରମ ହେବନି। ଛେନାରେ ଏଠି ଆମେ ବାଇଣ୍ଡିଂ କରିବା ପାଇଁ ନେବା ମଇଦା। ମଇଦା ମୁଁ ଏଠି ନେବି, ଏଇଟା ଖାଇବା ଚାମଚରେ 1.5 ଚାମଚ ନେବି। 1.5 ଲିଟର କ୍ଷୀର ମୁଁ ଏଠି ନେଇଥିଲି, ତ ସେଇ ହିସାବରେ ମୁଁ ଏଠି 1.5 ଚାମଚ ୟୁଜ୍ କରିବି। ଆଉ ମଇଦାକୁ ଛେନାଟାକୁ ଆମେ ଭଲ ଭାବେ ମିକ୍ସ କରିଦେଲା ପରେ ତାପରେ ଆମେ ପକାଇବା ଏଠି ଖାଇବା ସୋଡ଼ା। ଏଇଟା ମୁଁ 2ରୁ 3 ପିଞ୍ଚ ନେଇଛି। ଆକୁ ପ୍ରଥମେ ଭଲ କରି ମିକ୍ସ କରିଦେଲା ପରେ ହିଁ ଆମେ ଆକୁ ବଢ଼ିଆ କରିକିନା ଚକଟିବା, ପୁରା ଛେନା ସ୍ମୁଥ୍ ହେବା ପର୍ଯ୍ୟନ୍ତ। ଫେର ଏଇଟାକୁ ମୁଁ ଚକଟିକି ଆପଣଙ୍କୁ ପରେ ଦେଖାଉଛି। ଏବେ ଆମେ ଖାଇବା ସୋଡ଼ା ବି ପକାଇ ନେବା। ଦେଖନ୍ତୁ, ଏ ଯେଉଁ ଛେନା, ମଇଦା ଆଉ ସୋଡ଼ାଟାକୁ ମୁଁ ଏମିତି ଅଟା ଚକଟିଲା ଭଳିଆ ଟିକେ ଗୋଟେ ଥର ପାଇଁ ଚକଟି ନେଇଛି। ତାପରେ ଆମେ କ'ଣ କରିବା, ଏ ହାତର ଏଇଟା ନେଡ଼ିର ହେଲ୍ପରେ ଏମିତି ଆମେ ପ୍ରେସ୍ କରିକି ଏଟାକୁ ପୁରା ଆମେ ଏମିତି ଚକଟି ନେବା। ଆଉ ଯଦି ଆପଣଙ୍କୁ ଏ ସମୟରେ ଲାଗୁଛି କି ନାଇଁ, ଆମର ଛେନାଟା ଟିକେ ଟାଣ, ମତଲବ ପାଣି ନାହିଁ, ଶୁଖା ଶୁଖା, ତ ଯେଉଁଟା ଆମେ ଛେନା ପାଣି ଆମେ ଛିଡ଼େଇକି ବାହାର କରିଛେ, ସେଇଟାର ଜଷ୍ଟ ଟିକେ ଆମେ ଏମିତି ହାତରେ ଏଇଟାକୁ ନେଇପାରିବା, ଛିଟକି ପାରିବା। ଅଧିକା ପକାଇବାନି, ଅଧିକା ପକାଇଲେ ଫେର ଖରାପ ହେଇଯିବ। ତ ଆପଣ ଏ ଯେଉଁ ଛେନା ପାଣିକୁ ବି ଫିଙ୍ଗିବାର କିଛି ଦରକାର ନାହିଁ। ଏଟାକୁ ଆପଣ ପୁରୀ ୟା ପରଟା କଲାବେଳେ ବି ଅଟାରେ ପକାଇକି ଜଷ୍ଟ ଆପଣ ଦଳି ପାରିବେ, ବଢ଼ିଆ ନରମ ହେବ। ଏବେ ଦେଖନ୍ତୁ, ଆମର ଯେଉଁ ଛେନାଟା ଚକଟିଥିଲେ କେତେ ନରମ ହେଇଛି। ଆଉ ଏହା ଭିତରୁ ଆମେ ଏମିତି ଲୁଇ ଭଳିଆ ଏମିତି ଗୋଳା ନେବା, ଆକୁ ପୁରା ହାତରେ ଗୋଲ କରିବା। ମୁଁ ଗୋଟେ ହାତରେ ତ ମୁଁ ଏଇ ଥାଳିରେ ହିଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆମେ ଟିକେ ଆକୁ ପ୍ରେସ୍ କରିକି ଚେପ୍ଟା କରିବା। ଆଉ ୟା ଭିତରେ ଆମେ ଆଙ୍ଗୁଳି କି ହେଲ୍ପରେ ମଝିରେ ଗୋଟେ ଆମେ ହୋଲ୍ କରିନେବା। ଚାହେ ଆପଣ ଷ୍ଟିକ୍ରେ ବି କରିପାରିବେ। ଏମିତି କରିକି ଆମେ ସେପ୍ କରିନେବା। ମୁଁ ଏମିତି ସେପ୍ ଦେଇ ନେଇଛି। ଆଉ ତେଲ ବି ଏଠି ଗରମ କରିବାକୁ ଛାଡ଼ି ଦେଇଛି। ତେଲକୁ ଆମେ ଏଠି ମିଡ଼ିୟମରେ ହିଁ ଗରମ କରିବା, ଯାହା ଅଧିକା ଗରମ କରିବାନି କି ବେଶୀ ଆମେ ଗରମ କରିବାନି କି ବେଶୀ ଆମେ ସ୍ଲୋରେ ରଖିବାନି, ନହେଲେ ଆମର ଯେଉଁଟା ଛେନା ଆମେ ଛାଣିବା ତ ଏଇଟା ପୁରା ଲାଲ ହେଇଯିବ ଆଉ ଭିତରୁ ହେବନି। ତ ଆମେ ଏଠି ଚେକ୍ କରିନେବା ଟେମ୍ପରେଚର୍। ତ ଆ ଭିତରେ ଗୋଟେ ଗୋଟେ କରି ଆମେ ପକାଇ ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ସ୍ଲୋ କରିକି ଆକୁ ଧୀରେ ଧୀରେ ହିଁ ବନେଇବା, ଲାଇଟ୍ ବ୍ରାଉନ୍ କଲର୍ ହେବା ତ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଆପେ ଆପେ ଏଇଟା ଫ୍ଲୋଟ୍ ହେଲାଣି। ଏଇଟାକୁ ମୁଁ ଏବେ ଓଲଟ ପାଲଟ କରି ନେଉଛି। ତ ଆମେ ଆକୁ ସବୁ ଛାଣି ନେବା ତେଲରୁ। ଆକୁ ଯେଉଁ ଶିରା ପ୍ରସ୍ତୁତ କରିଥିଲେ ତା ଭିତରେ ଆମେ ପକାଇ ନେବା। ଏଇଟା ଯେଉଁଟା ମୁଁ ବନେଇଥିଲି, ଛୋଟ ଛୋଟ ହୋଲ୍ କରିଥିଲି, ତ ୟାର ଆଉ ହୋଲ୍ ଆଉ ବେଶୀ କିଛି ଜଣା ହିଁ ପଡ଼ୁନି। ତ ଆକୁ ଆମେ ଏମିତି ପକାଇଦେବା। ଆଉ ଏଇଟାକୁ ଏବେ କିଛି ମିକ୍ସ କରିବାନି। ଏଇଟାକୁ ଆମେ 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା, ଯେମିତିକି ଟିକେ ସମୟ ପରେ ଆକୁ ଆମେ ମିକ୍ସ କରିବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆଉ ମୁଁ ଏଇ ଷ୍ଟିକ୍ସ କି ହେଲ୍ପ ସାହାଯ୍ୟରେ ହିଁ ୟାକୁ ମିକ୍ସ କରିଦେଉଛି। ଚାମଚ ପକାଇବା ତ ଇଏ ଭାଙ୍ଗି ଭୁଙ୍ଗି ଯିବ। ଦେଖନ୍ତୁ, କିଛି ସମୟ ପରେ ଇଏ ଆମର ଛେନା ତାଡ଼ିଆ କେମିତି ବନିକି ପ୍ରସ୍ତୁତ ହେଇସାରିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କେତେ ସ୍ମୁଥ୍ ବି ବନେଇଛି। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇ ଆସିଛି। ଦେଖନ୍ତୁ, କେତେ ନରମ ପୁରା। ତ ଆପଣ ଏମିତି ଦେଖନ୍ତୁ, ଏ ମିଠାଟା ଭିତରୁ ବି କେମିତି ରସ ବାହାରୁଛି ଏଇଟା। ତ ବହୁତ ହି ନରମ ଅଛି। ଆଉ ଆପଣମାନେ ବାହାରୁ ମିଠା ଫେଷ୍ଟିଭାଲରେ କିଣି ଖାଇବା ଅପେକ୍ଷା ଘରେ ଅତି ସହଜରେ ବନେଇ ପାରୁଥିବା ମିଠା ବନେଇ ପାରିବେ ଯେକୌଣସି ତିହାର ମାନଙ୍କରେ, ଫେଷ୍ଟିଭାଲ ମାନଙ୍କରେ। ତ ଆପଣଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you for watching.